Hello friend, welcome to my channel ବର୍ଷା ବନ୍ଦନା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ବିଷୟ ଧର୍ମ ଶ୍ରଦ୍ଧା। ଧର୍ମଙ୍କର 13 ଜଣ ପତ୍ନୀଙ୍କର ନାମ ହେଉଛି ଶ୍ରଦ୍ଧା, ଦୟା, ମୈତ୍ରୀ, ଶାନ୍ତି, ପୁଷ୍ଟି, କ୍ରିୟା, ଉନ୍ନତି, ବୁଦ୍ଧି, ମେଧା, ସ୍ମୃତି, ତିତିକ୍ଷା, ଧୃତି, କୀର୍ତ୍ତି। ଏହି ତିନି ଗୁଣକୁ ଯିଏ ଜୀବନରେ ସଂଗ୍ରହ କରିପାରେ, ସେ ହିଁ ଧର୍ମବାନ ହୋଇପାରେ। ଜୀବ ଏ 13 ଗୁଣକୁ ବିବାହ କଲେ ନିଶ୍ଚୟ ଭଗବାନଙ୍କ ଦର୍ଶନ ପାଇବ। ଧର୍ମଙ୍କ ପ୍ରଥମ ପତ୍ନୀଙ୍କ ନାମ ଶ୍ରଦ୍ଧା। ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ରଖିବା ଉଚିତ। ଧର୍ମର ପ୍ରତ୍ୟେକ କ୍ରିୟା ଶ୍ରଦ୍ଧାର ସହିତ କରିବା ଉଚିତ। ଶ୍ରଦ୍ଧା ଯେତିକି ସେତିକି ଦୃଢ଼ ହେଉଥିବ, ଧର୍ମ ସେତିକି ସେତିକି ବୃଦ୍ଧି ପାଉଥିବ। ଶ୍ରଦ୍ଧାବାନ ଲଭେତ ଜ୍ଞାନ। ଶ୍ରଦ୍ଧା ବଢ଼ିଲେ ଭକ୍ତିଭାବ ବଢ଼େ। ଏହା ଏପରି ଧର୍ମପରାୟଣ ପରିକାଏ ଯେ ଭଗବାନ ସ୍ୱୟଂ ପ୍ରତ୍ୟକ୍ଷରେ ଭକ୍ତି ସମାଧାନ ଉଭା ହୋଇଯାଆନ୍ତି। ଏହାର ଏକ ଜୀବନ୍ତ ଉଦାହରଣ ସନ୍ଥ ନାମଦେବଙ୍କ କଥା ସମସ୍ତେ ଜାଣିଛେ। ନାମଦେବଙ୍କ ପିତା ବିଲ୍ୱନାଥଙ୍କ ଭକ୍ତ ଥିଲେ। ଦିନେ ନାମଦେବ ପିତାଙ୍କୁ ବାହାରକୁ ଯିବାକୁ ପଡ଼ିଲା। ନାମଦେବ 5-6 ବର୍ଷର ବାଳକ। ତାଙ୍କ ଘରେ ମୂର୍ତ୍ତି ପୂଜା ହେଉଥିଲେ। ସେଦିନ ପୂଜା କାମ ନାମଦେବ ବଢ଼ାଇବେ ବୋଲି ତାଙ୍କ ପିତା କହି ବାହାରିଗଲେ। ପୂଜାବିଧି ନାମଦେବଙ୍କୁ କହିଥିଲେ। ପୂଜାରେ ଠାକୁରଙ୍କ ପାଖରେ ଭୋଗ ଲଗାଇବା କଥା। ତାଟିଆଟେ ହେବ ଦୁଧକୁ ଧରି ନାମଦେବ ଠାକୁରଙ୍କୁ ପିଇବା ପାଇଁ କହିଲେ। ତାଙ୍କୁ ଆଉ କିଛି ହିଁ ଜଣା ନଥିଲା। ବାଳକ ନାମଦେବ ତାଙ୍କର ସରଳ ବୁଦ୍ଧିରେ ଅତି ଶ୍ରଦ୍ଧାର ସହିତ କହିଲେ, ହେ ବିଲ୍ୱନାଥ, ଦୁଧ ପିଅନ୍ତୁ। ମୂର୍ତ୍ତି କ'ଣ ଦୁଧ ପିଅନ୍ତି? ଠାକୁର ପିଇଲେ ନାହିଁ। ନାମଦେବ ବହୁତ ବିନତି କଲେ। ସେ କାନ୍ଦ କାନ୍ଦ ହୋଇଗଲେ। କହିଲେ, ପ୍ରଭୁ, ତୁମେ ତ ସବୁଦିନ ବାପାଙ୍କ ହାତରୁ ଦୁଧ ପିଅ, ମୋ ହାତରୁ କାହିଁକି ପିଉନ? କିଛି ଭୁଲ କରିଛି କି? ନାମଦେବଙ୍କ ମନେ ପଡ଼ିଗଲା, ବାପା କହିଥିଲେ ବିଲ୍ୱନାଥ ପ୍ରସାଦ ଖାଇବା ବେଳେ ଖୁବ୍ ଲାଜ କରନ୍ତି, ତାଙ୍କୁ ଖୁସାମତ କରିବାକୁ ପଡ଼ିଥାଏ। ତେଣୁ ନାମଦେବ ବହୁ ବିନତି କରି ପ୍ରସାଦ ଗ୍ରହଣ କରିବା ପାଇଁ କହିଲେ। ଠାକୁର ନ ପିଇବା ଦେଖି କାନ୍ଦି କାନ୍ଦି କହିଲେ, ବିଲ୍ୱନାଥ, ତୁମେ ଯଦି ଦୁଧ ପିଇବ ନାହିଁ, ବାପା ମୋତେ ପିଟିବେ। ମୋତେ ମାଡ଼ ଖାଇବା ପାଇଁ ଆପଣଙ୍କର ଇଚ୍ଛା ହେଉଛି? ତେବେ ବି ପିଇଲେ ନାହିଁ। ଏଥର ନାମଦେବ ମୁଣ୍ଡ ପିଟିବାରୁ ପ୍ରସ୍ତୁତ ହୋଇଗଲେ। ଏ ବିଲଟ, ତୁ ଦୁଧ ପିଇବୁ ତ ପିଇ, ନହେଲେ ମୁଁ ଏଠାରେ ମୁଣ୍ଡ ପିଟି ପିଟି ମରିଯିବି। ନାମଦେବ ସତରେ ମୁଣ୍ଡ ପିଟି ଦେବେ, ଏହି କଥା ବିଲ୍ୱନାଥ ଜାଣିପାରିଲେ। ନାମଦେବଙ୍କ ଦୃଢ଼ ଓ ସରଳ ଶ୍ରଦ୍ଧା ଦେଖି ଠାକୁର ଜୀବନ୍ତ ହୋଇଗଲେ। ମୁଣ୍ଡ ପିଟିବାକୁ ଗଲାବେଳେ ଭଗବାନ ଦୁଇ ହାତ ବଢ଼ାଇ ଦୁଧ ତାଟିଆକୁ ଉଠାଇ ନେଲେ। ଭଗବାନ ଏଥର ଦୁଧ ପିଇଲେ। ସେ ଦେଉଥିବା ଦୁଧ ଭଗବାନ ପିଉ ପିଉ ପିଇଦେବେ। ଏପରି ଦେଖି ନାମଦେବ କହିଲେ, ବିଠଲ, ତୁ କ'ଣ ସବୁ ପିଇ ଦେଉଛୁ? ମୋତେ ତ ପ୍ରସାଦ ଦେବୁ କି ନାହିଁ? ବାପା ତ ପ୍ରସାଦ ମୋତେ ସବୁଦିନ ଦିଅନ୍ତି। ନାମଦେବଙ୍କର ଏପରି ପ୍ରେମପୂର୍ଣ୍ଣ କଥା ଶୁଣି ଠାକୁର ଆହୁରି ପ୍ରସନ୍ନ ହୋଇଗଲେ। ବିଠଲ ହସିଲେ ଓ ନିଜ ହାତରେ ନାମଦେବଙ୍କୁ ଦୁଧ ପିଆଇବାରେ ଲାଗିଲେ। ତେଣୁ ଦୃଢ଼ ଶ୍ରଦ୍ଧା ପ୍ରେମ ବନ୍ଧନରେ ପ୍ରତ୍ୟେକଙ୍କୁ ବାନ୍ଧି ରଖିବା ଉଚିତ। ଶ୍ରୀଧର ସ୍ୱାମୀ ତାଙ୍କ ଟୀକାରେ ଲେଖିଛନ୍ତି, ସମସ୍ତ ସହିତ ମୈତ୍ରତା ରଖିବା ଅତି କଠିନ କଥା। ଯଦି ସମସ୍ତେ ଜୀବନଙ୍କ ସହିତ ମୈତ୍ରତାପୂର୍ଣ୍ଣ ସମ୍ପର୍କ ରଖିବା ସମ୍ଭବ ହେଉନଥାଏ, ତେବେ କିଛି ଯାଏ ଆସେ ନାହିଁ, କିନ୍ତୁ କାହା ସହିତ ବୈରୀ ସମ୍ପର୍କ ନ ରଖିବା ଉଚିତ। ଧର୍ମଙ୍କ ତ୍ରୟୋଦଶ ପତ୍ନୀ ହେଉଛନ୍ତି କୀର୍ତ୍ତି। କୀର୍ତ୍ତିଙ୍କ ଘରେ ନରନାରାୟଣ ଆବିର୍ଭାବ ହୁଅନ୍ତି। ନାରାୟଣଙ୍କ ମାତା ହେଉଛନ୍ତି କୀର୍ତ୍ତି ଓ ପିତା ହେଉଛନ୍ତି ଧର୍ମ। ଯିଏ କୀର୍ତ୍ତିଙ୍କୁ ମାତା ଓ ଧର୍ମକୁ ପିତା ବୋଲି ମାନେ, ତାଙ୍କ ଘରେ ନାରାୟଣ ଜନ୍ମ ହୋଇଥାନ୍ତି। ଆମେ ଯଦି ନିୟମିତ ଧର୍ମ ପାଳନ କରୁଥିବା, ତେବେ ଆମ ଘରକୁ ନାରାୟଣ ନିଶ୍ଚୟ ଆସିବ। ବିଷୟ ଅତିଙ୍କ ପ୍ରସଙ୍ଗ। କୈଳାସରେ କଳିମୁନିଟିଏ ଟିକିଏ ଝାଡ଼ି ହେବା ପରେ ନାରଦ ସେଇଠାରୁ ସିଧା ସିଧା ବୈକୁଣ୍ଠକୁ ଆସିଗଲେ। ମହାଲକ୍ଷ୍ମୀଙ୍କୁ ଦେଖିବା କ୍ଷଣି ଦଣ୍ଡ ପ୍ରଣାମ କଲେ। ମହାଲକ୍ଷ୍ମୀ ନାରଦଙ୍କୁ ପଚାରିଲେ, ଦେବଶ୍ରୀ, ଆପଣ ଆଜି ଏତେ ପ୍ରସନ୍ନ ଦେଖାଯାଉଛନ୍ତି କାହିଁକି? ନାରଦ କହିଲେ, ଦେବୀ, ବୈକୁଣ୍ଠର ମହିମା ଓ ମାହାତ୍ମ୍ୟ ବହୁ ପ୍ରାଚୀନ କାଳରୁ ତ ରହିଆସିଛି। ହେଲେ ଆଜି ଅନସୂୟାଙ୍କ ଆଶ୍ରମକୁ ଯାଇ ଯାହା ଦେଖିଲି, ତାହାର ମାହାତ୍ମ୍ୟ ବୈକୁଣ୍ଠଠାରୁ ଅଧିକ ଭଳି ଜଣାପଡ଼ିଲା। ସେହି ଆଶ୍ରମରୁ ଅନ୍ୟତ୍ର ଯିବାକୁ ଇଚ୍ଛା ହେଲା ନାହିଁ। ମୁଁ ସେହି ଆଶ୍ରମରୁ ସିଧା ସିଧା ବୈକୁଣ୍ଠକୁ ଆସୁଥିବାରୁ ପ୍ରସନ୍ନ ଅଛି। ମହାଲକ୍ଷ୍ମୀ ନାରାୟଣଙ୍କୁ ଅନସୂୟାଙ୍କ ବିଷୟରେ ସବୁ କଥା ପଚାରିଲେ। ଅନସୂୟା ଜଣେ ଅତି ମହାନ ପବିତ୍ରତା ବୋଲି ଜାଣିବା ପରେ ତାଙ୍କୁ କିଏ ଆଉ ଭଲ ଲାଗେ? ସେ ସିଧା ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ। ଅନସୂୟାଙ୍କ ପତିବ୍ରତା ଯେ କୌଣସି ଉପାୟରେ ଭଙ୍ଗ କରିବା ପାଇଁ ବିଷ୍ଣୁଙ୍କ ପାଖରେ ଅଳି କଲେ। ବର୍ତ୍ତମାନ ମହାନ ତତ୍ତ୍ୱ କଥା ଟିକେ ଦେଖିବା। ପାର୍ବତୀ ଅର୍ଥ ବୁଦ୍ଧି, ବୁଦ୍ଧି ବିଦ୍ୟାରେ ମତ୍ସର ଅଛି। ଲକ୍ଷ୍ମୀ ଅର୍ଥ ସମ୍ପତ୍ତି ବା ଅର୍ଥ, ଟଙ୍କା ପଇସା ସମ୍ପତ୍ତିରେ ଈର୍ଷା ଅର୍ଥାତ୍ ଅନସୂୟା ବାସ କରେ। ବ୍ରାହ୍ମଣୀ ହେଉଛି ରଜଗୁଣ। ନାରଦ ଲକ୍ଷ୍ମୀ ଲକ୍ଷ୍ମୀଙ୍କ ପାଖରୁ ବ୍ରହ୍ମଲୋକକୁ ଯାଇ ସାବିତ୍ରୀଙ୍କୁ ମଧ୍ୟ ଅନୁସୂୟାଙ୍କ ବିଷୟରେ କହିଥିଲେ। ସାବିତ୍ରୀ ବ୍ରହ୍ମାଙ୍କୁ ଅନୁରୋଧ କରିଥିଲେ ଅନୁସୂୟାଙ୍କ ପତିବ୍ରତ ଭଙ୍ଗ କରିବା ପାଇଁ। ସେତେବେଳେ ଅତ୍ରି ଓ ଅନୁସୂୟାଙ୍କର ଚିତ୍ରକୂଟରେ ରହୁଥିଲେ। ଶିବ, ବିଷ୍ଣୁ, ବ୍ରହ୍ମା ଏହି ତିନି ଦେବତା ଚିତ୍ରକୂଟରେ ଏକାଠି ହେଲେ। ତିନିହେଁ ଅତ୍ରିଙ୍କ ଆଶ୍ରମକୁ ଗଲେ। ମହର୍ଷି ଅତ୍ରି ତପ କରିବା ପାଇଁ ଅରଣ୍ୟ ଭିତରକୁ ଚାଲି ଯାଇଛନ୍ତି। ଅନୁସୂୟା ଏକାକୀ ଆଶ୍ରମରେ ଥିଲେ। ତିନି ଦେବତାଙ୍କ ଆଶ୍ରମରେ ପହଞ୍ଚି ଭିକ୍ଷା ମାଗିଲେ। ତେଣୁ ଅନୁସୂୟା ତିନି ଦେବତାଙ୍କୁ ଭିକ୍ଷା ଦେବା ପାଇଁ ସଂକଳ୍ପ କଲେ। ସେମାନେ କହିଲେ, ଆପଣ ଉଲଗ୍ନ ହୋଇ ଆମକୁ ଭିକ୍ଷା ଦେଲେ ଆମେ ଗ୍ରହଣ କରିବୁ। ଉଲଗ୍ନ ହୋଇ ଭିକ୍ଷା ଦେଲେ ପତିବ୍ରତ ଭଙ୍ଗ ହୋଇଯିବ। ଏପରି ଆଶଙ୍କା କରି ଅନୁସୂୟା ଚିନ୍ତା କରିବାରେ ଲାଗିଲେ। ପୁଣି ଯଦି ଉଲଗ୍ନ ନ ହୋଇ ଭିକ୍ଷା ଦିଅନ୍ତେ, ତେବେ ତିନି ମହାନ ଦେବତା ଗ୍ରହଣ କରିବେ ନାହିଁ, ଫଳରେ ମହାପାପ ହେବ। ଏପରି ଦ୍ୱନ୍ଦ୍ୱରେ ପଡ଼ି ଅନୁସୂୟା ଚିନ୍ତାରେ ପଡ଼ିଗଲେ। ହଠାତ୍ ଭାବନା ଆସିଲା, ଭଗବାନ ମୋତେ ଉଲଗ୍ନ ଅବସ୍ଥାରେ ଭିକ୍ଷା ଦେବା ପାଇଁ କହୁଛନ୍ତି। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ବୈଷ୍ଣବ, ଆମକୁ ବାସନା ରହିତ ଅବସ୍ଥାରେ ଭିକ୍ଷା ଦିଅ। ଭଗବାନଙ୍କୁ ବାସନା ରହିତ ହୋଇ ଅର୍ଥାତ୍ ନିଷ୍କାମ ଭାବରେ ମୁଁ କିଛି ଦେବା କଥା। ଅନୁସୂୟାଙ୍କ ମନରେ ତ କିଛି ବାସନା ନଥିଲା। ଯଦି ସାମାନ୍ୟ ମାତ୍ର ସୂକ୍ଷ୍ମ ବାସନା ଥାଆନ୍ତା, ତେବେ ତିନି ଦେବତା ଏକନ୍ତ ତାଙ୍କ ପାଖକୁ ଆସି ଥାଆନ୍ତେ କି? ଅନୁସୂୟା ମନେ ମନେ ପରମାତ୍ମାକୁ ଧ୍ୟାନ କଲେ ଓ ସଂକଳ୍ପ ଜଳକୁ ଦେବତାମାନଙ୍କ ହାତରେ ବଢ଼ାଇ ଦେଲେ। ସଂକଳ୍ପ ଜଳ ସ୍ପର୍ଶ ହେବା କ୍ଷଣି ତିନି ଦେବତା ବାଳକ ତୁଲ୍ୟ ହୋଇଗଲେ। ପତିବ୍ରତା ନାରୀର ଶକ୍ତି କେତେ ତାହା ଏଥିରୁ ସହଜରେ ଜଣାପଡ଼େ। ତିନି ଦେବତା ବାଳକ ରୂପରେ ଧାରଣ କରି ବିଚରା ଅନୁସୂୟାଙ୍କ ଆଶ୍ରମରେ ଖେଳିବାରେ ଲାଗିଲେ। ଅନେକ ସମୟ ବ୍ୟତୀତ ହୋଇଗଲା। ପାର୍ବତୀ ମନେ ମନେ ଭାବିଲେ, ପ୍ରଭୁ ସକାଳୁ ଗଲେଣି, ଏପର୍ଯ୍ୟନ୍ତ ଫେରିବାର ସୂଚନା ମିଳୁନାହିଁ। ଠିକ୍ ଏହିପରି ଭାବନା ମହାଲକ୍ଷ୍ମୀ ଓ ସାବିତ୍ରୀଙ୍କ ମଧ୍ୟ ଭାବିଲେ। ନିଜ ନିଜ ଉପାୟରେ ସ୍ୱାମୀମାନଙ୍କୁ ଖୋଜିବାରେ ଲାଗିଲେ। କିଛି ସମୟ ପରେ ତିନି ଠାକୁରାଣୀ ଅନୁସୂୟା ଆଶ୍ରମକୁ ଯିବା ପାଇଁ ବାହାରିଲେ। ଏହି ସମୟରେ ନାରଦ ସେଠାରେ ପହଞ୍ଚିଲେ। ନାରଦଙ୍କୁ ଦେଖି ତିନି ଦେବୀ ଏକ କଣ୍ଠରେ ପଚାରିଲେ, ତୁମେ ଆମ ସ୍ୱାମୀଙ୍କୁ ଦେଖିଛ? ନାରଦ ମଉଜ ଦେଖିବା ପାଇଁ ନାଟ ଲଗେଇଛନ୍ତି। ସେ କହିଲେ, ପ୍ରଥମେ କୁହନ୍ତୁ, ଦେବୀ ଅନୁସୂୟା ବଡ଼ ନା ଆପଣମାନେ ବଡ଼? ଦେବୀମାନେ କହିଲେ, ଠିକ୍ ଅଛି, ଅନୁସୂୟା ବଡ଼, ହେଲେ ଆମ ସ୍ୱାମୀମାନେ ଗଲେ କୁଆଡ଼େ? ନାରଦ କହିଲେ, ଆପଣମାନଙ୍କ ସ୍ୱାମୀ ଦେବୀ ଅନୁସୂୟାଙ୍କ ଆଶ୍ରମରେ ଶିଶୁ ରୂପରେ ଖେଳୁଥିବା କଥା ଶୁଣିବାକୁ ପାଉଛି। ଆପଣମାନେ ଅନୁସୂୟାଙ୍କ ଆଶ୍ରମକୁ ଗଲେ ସେମାନେ ଦର୍ଶନ ପାଇପାରିବ। ଯେଉଁମାନେ ଅନ୍ୟଙ୍କ ପ୍ରତି ଅନସୂୟା ଭାବ ରଖିଥାନ୍ତି, ସେମାନଙ୍କୁ ଶାନ୍ତି କଦାପି ମିଳେ ନାହିଁ। ସ୍ୱାମୀମାନେ ବାଳକ ହୋଇଯାଇଛନ୍ତି। ଏପରି କଥା ଶୁଣି ତିନି ଦେବୀ ଖୁବ୍ ଡରିଗଲେ। ସେମାନେ ଅନୁସୂୟାଙ୍କ ଆଶ୍ରମକୁ ଗଲେ। ଅନୁସୂୟା ସେମାନଙ୍କୁ ଅଭିଶାପ ଦେବାର ମଧ୍ୟ ସମ୍ଭାବନା ଅଛି। କାରଣ ତାଙ୍କ ପ୍ରତି ଅସୂୟା ଭାବ ରଖି ପରୀକ୍ଷା କରିବା ପାଇଁ ସେମାନେ ସ୍ୱାମୀମାନଙ୍କୁ ଜବରଦସ୍ତ ପଠାଇଥିଲେ। ଏପରି କଥା ଚିନ୍ତା କରି ଦେବୀମାନେ ଭୟ ପାଇବାରେ ଲାଗିଲେ। ନାରଦ ଚୁପଚାପ ଠିଆ ହୋଇ ଠାକୁରାଣୀମାନଙ୍କର ହାବଭାବ ଲକ୍ଷ୍ୟ କରୁଥିଲେ। ଦେବୀମାନେ ଖୁବ୍ ଡରି ଯାଇଥିବା ଜାଣି ନାରଦ ସେମାନଙ୍କୁ କହିଲେ, ଆପଣମାନେ ମନରେ ମନ୍ଦ କଥା ମତ୍ସର ଭାବ ରଖନ୍ତୁ ପଛେ, ଦେବୀ ଅନୁସୂୟାଙ୍କ ସାମାନ୍ୟ ମାତ୍ର ମତ୍ସର ଭାବ ନାହିଁ। ଆପଣମାନେ ଅନୁସୂୟାଙ୍କ ଆଶ୍ରମକୁ ଗଲେ ସେ ଆପଣମାନଙ୍କୁ ଖୁବ୍ ଆଦର କରିବେ, ଅତି ସୁନ୍ଦର ଭାବରେ ସତ୍କାର କରିବେ। ଆପଣମାନେ ନିର୍ଭୟରେ ଯାଆନ୍ତୁ। ତିନି ଦେବୀ ଏଥର ଅନୁସୂୟା ଦେବୀଙ୍କର ଆଶ୍ରମକୁ ଆସିଲେ। ଅନୁସୂୟା ସେମାନଙ୍କୁ ଯଥାଯୋଗ୍ୟ ସତ୍କାର କଲେ। ଏହାପରେ ସେ ବାଳକ ରୂପୀ ଦେବତାଙ୍କୁ କହିଲେ, ଆପଣମାନେ ଏଠାରୁ ଯିବା ପୂର୍ବରୁ ପ୍ରତିଜ୍ଞା କରନ୍ତୁ ଯେ କଦାପି କୌଣସି ପତିବ୍ରତା ନାରୀକୁ ପରୀକ୍ଷା କରିବେ ନାହିଁ, କୌଣସି ନାରୀକୁ କୌଣସି ପ୍ରକାର କଷ୍ଟ ଦେବେ ନାହିଁ। ଏହିପରି ସମୟରେ ମହର୍ଷି ଅତ୍ରିଙ୍କ ଆଶ୍ରମରେ ପହଞ୍ଚିଲେ। ତାଙ୍କ ପତ୍ନୀଙ୍କ ପାଖରେ ତିନୋଟି ଦିବ୍ୟ ବାଳକ ଖେଳୁଥିବା, କିଛି ଦୂରରେ ତିନି ଦେବୀ ଠିଆ ହୋଇଥିବା ଦୃଶ୍ୟ ଦେଖି ଚକିତ ହୋଇଗଲେ। ସେ ଅନୁସୂୟାଙ୍କୁ ପଚାରିଲେ, ଏମାନେ ସମସ୍ତେ କିଏ? ଅନୁସୂୟା ହସି ହସି କହିଲେ, ଏ ତିନି ଜଣ ବାଳକ ହେଉଛନ୍ତି ଆମ ପିଲା, ଆଉ ଏହି ଦେବୀମାନେ ତାଙ୍କ ସ୍ତ୍ରୀ। ଅତ୍ରି କହିଲେ, ଦେବୀ, ଏପରି କୁହ ନାହିଁ। ସେ ଧ୍ୟାନ ବଳରେ ସବୁ କଥା ଜାଣିଗଲେ। କରମଣ୍ଡଳରୁ କିଛି ପାଣି ଆଣି ବାଳକମାନଙ୍କ ଉପରେ ପକାଇଦେଲେ। ମନ୍ତ୍ରଜଳ ପଡ଼ିବା କ୍ଷଣି ବାଳକ ନିଜ ନିଜ ରୂପ ଧାରଣ କଲେ। ଶଙ୍କର, ବିଷ୍ଣୁ ଓ ବ୍ରହ୍ମା ରୂପରେ ହଠାତ୍ ହାତ ଯୋଡ଼ି ଠିଆ ହୋଇଗଲେ। ଦେବତାମାନେ ଅତ୍ରି ଓ ଅନୁସୂୟାଙ୍କୁ କହିଲେ, ଆପଣଙ୍କ ଆଶ୍ରମରେ ଆମେ ବାଳକ ହୋଇଗଲୁ। ବାଳକ ଅବସ୍ଥାରେ ଏଠାରେ ରହିବାକୁ ଆମକୁ ଖୁବ୍ ଭଲ ଲାଗୁଥିଲା। ଆମେ ତିନିହେଁ ନିଜର ନିଜର ତେଜ ପ୍ରଦାନ କରି ଆପଣଙ୍କୁ ପୁତ୍ର ରୂପରେ ଆଶ୍ରମରେ ରହିବୁ। ଏପରି କହି ଦେବୀ ଓ ଦେବତାମାନେ ଚାଲିଗଲେ। ଏହାର କିଛି ଦିନ ପରେ ଅତ୍ରିଙ୍କ ପୁତ୍ର ରୂପେ ଜନ୍ମ ହେଲେ ଦତ୍ତାତ୍ରେୟ। ଜୀବ ଯେତେବେଳେ ଭଗବାନଙ୍କୁ କିଛି ନ ମାଗେ, ସେତେବେଳେ ଭଗବାନ ତାକୁ ନିଜର ସ୍ୱରୂପ ମଧ୍ୟ ପ୍ରଦାନ କରିବାକୁ କୁଣ୍ଠିତ ହୁଅନ୍ତି ନାହିଁ। ଗୁରୁଙ୍କ କୃପା ବିନା ମାର୍ଗଦର୍ଶନ ହୋଇନଥାଏ। ଗୁରୁ ଦତ୍ତାତ୍ରେୟ ମାର୍ଗଦର୍ଶନ କରାଇଥାନ୍ତି। ତେଣୁ ତାଙ୍କର ଜନ୍ମ ମାର୍ଗଶିର ମାସରେ ହୋଇଥିଲା। ଦକ୍ଷ ପ୍ରଜାପତି ଓ ପ୍ରସୂତି ମନୁଷ୍ୟଙ୍କର ଜ୍ୟେଷ୍ଠ କନ୍ୟାଙ୍କର 16 ଜଣ କନ୍ୟା ଜାତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 13 ଜଣ ଧର୍ମକୁ, ଅଗ୍ନିକୁ, ଜଣେ ପିତୃଗଣକୁ, ଜଣେ ସର୍ବକନିଷ୍ଠ ସତୀଙ୍କୁ ଅର୍ପଣ କରି ଶଙ୍କରଙ୍କ ହାତରେ। ବିଷୟ: ଭଗବାନ ଶିବ ଦକ୍ଷଙ୍କ ପ୍ରସଙ୍ଗ। ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀଙ୍କ ବିବାହ ହୋଇଥିଲା ଭଗବାନ ଶିବଙ୍କ ସହିତ। ଦକ୍ଷ ପ୍ରଜାପତି ଭଗବାନ ଶଙ୍କରଙ୍କୁ ଅପମାନିତ କଲେ। ତେଣୁ ସତୀ ଯଜ୍ଞରେ ଭୀଷ୍ମ ହୋଇ ଶରୀର ତ୍ୟାଗ କରିଥିଲେ। ଭଗବାନ ଶଙ୍କର ଅତି ମହାନ। ଭଗବାନ ଶଙ୍କର ହେଉଛନ୍ତି ସଚରାଚର ଜଗତ ଗୁରୁ। ସନ୍ଥ ଜ୍ଞାନେଶ୍ୱର ଜ୍ଞାନେଶ୍ୱରୀ ଲେଖିଛନ୍ତି, ଜଗତରେ ଯେତେ ପ୍ରକାର ଧର୍ମ ସମ୍ପ୍ରଦାୟ ଅଛି, ସେ ସମସ୍ତ ଆଦିଗୁରୁ ହେଉଛନ୍ତି ଶଙ୍କର। ସମସ୍ତ ମନ୍ତ୍ରର ଆଚାର୍ଯ୍ୟ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଭଗବାନ ଶଙ୍କରଙ୍କୁ ଗୁରୁ ବୋଲି ସ୍ୱୀକାର କରି ମନ୍ତ୍ର ଦୀକ୍ଷା ଗ୍ରହଣ କରିବା ଉଚିତ। ମହର୍ଷି ମୈତ୍ରୀଙ୍କଠାରୁ ଏପରି ଅପୂର୍ବ କଥା ଶୁଣି ବିଦୁର କହିଲେ, ବ୍ରହ୍ମନ୍, ପ୍ରଜାପତି ଦକ୍ଷ ତାଙ୍କର କନ୍ୟାମାନଙ୍କୁ ଅତି ସ୍ନେହ କରୁଥିଲେ। ସେ ପୁଣି କିପରି ତାଙ୍କ କନ୍ୟା ସତୀଙ୍କୁ ଅନାଦର କରି ଶୀଳବାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲାଉଥିବା ଶ୍ରୀ ମହାଦେବଙ୍କ ସହିତ ଦ୍ୱେଷ କଲେ? ମହାଦେବ ହେଉଛନ୍ତି ଚରାଚର ଗୁରୁ। ସେ ନିର୍ବୈର, ଶାନ୍ତିମୂର୍ତ୍ତି, ଆତ୍ମାରାମ ତଥା ଜଗତର ପରମ ଆରାଧ୍ୟ ଦେବ। ତାଙ୍କ ସହିତ କେହି କାହିଁକି ବୈରୀ କରିବ? ସର୍ବଶ୍ରେଷ୍ଠ ଦେବ ଶଙ୍କରଙ୍କ ସହିତ ଦକ୍ଷ ପ୍ରଜାପତି ଶତ୍ରୁତା ମନୋଭାବ ରଖିବା କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଦୟାକରି ଶଙ୍କରଙ୍କ ଭଗବାନଙ୍କ ଦକ୍ଷ ପ୍ରଜାପତି ପ୍ରସଙ୍ଗ ମୋତେ ବିସ୍ତୃତ ଭାବରେ କହିବା ହୁଅନ୍ତୁ। ବିଦୁରଙ୍କ ପ୍ରଶ୍ନ ଶୁଣି ମହର୍ଷି ମୈତ୍ରେୟ କହିଲେ, ପ୍ରାଚୀନ କାଳରେ ପ୍ରୟାଗରାଜ ମହାନ ବ୍ରହ୍ମସୂତ୍ର ହୋଇଥିଲା। ଯେଉଁଦିନ ତ୍ରିଗତି ଯୋଗ ହୁଏ, ସେଦିନ ମହାକୁମ୍ଭ ହୋଇଥାଏ। ଯେତେବେଳେ ଗରୁଡ଼ ଅମୃତ ଧରି ଯାଉଥିଲେ, ସେହି ସମୟରେ ଅମୃତ କୁମ୍ଭର ରକ୍ଷାକର୍ତ୍ତା ରୂପେ ଚନ୍ଦ୍ର, ସୂର୍ଯ୍ୟ ଓ ବୃହସ୍ପତି ତାଙ୍କ ସହିତ ଯାଇଥିଲେ। ଯେତେବେଳେ ଜ୍ଞାନ ଓ ଭକ୍ତି ମିଳେ, ସେତେବେଳେ ମାନବ ସମାଜରେ ସୁଖ ଶାନ୍ତି ବିରାଜମାନ କରେ। ପ୍ରୟାଗରାଜ ମହାନ ବ୍ରହ୍ମସୂତ୍ର ଅନୁଷ୍ଠାନ ହେଉଥିଲା। ଦେବଦେବ ମହାଦେବ ଦେବତା ମହର୍ଷିମାନଙ୍କର ସେହି ସଭାରେ ଅଧ୍ୟକ୍ଷ ଆସନ ଅଳଙ୍କୃତ କରିଥିଲେ। ସେହି ସମୟରେ ଦକ୍ଷ ପ୍ରଜାପତି ସେହି ସଭାରେ ପହଞ୍ଚିଲେ। ଯେଉଁ ସ୍ଥାନରେ ହେଉ, ମନୁଷ୍ୟମାନଙ୍କର ସଭାରେ ପହଞ୍ଚି ଯିଏ ସମସ୍ତଙ୍କୁ ସମ୍ମାନ ଦିଏ, ସେ ହେଉଛି ଉତ୍ତମ ଭକ୍ତ ହୋଇଥାଏ। ଦେବଦେବ ମହାଦେବ ଶ୍ମଶାନରେ ଥାଆନ୍ତୁ ଅଥବା ସଭାରେ, ସେ ତ ସବୁ ସମୟରେ ନାରାୟଣଙ୍କୁ ଧ୍ୟାନ କରିବାରେ ଭୋଳ ରହିଥାନ୍ତି। ତେଣୁ ତାଙ୍କ ଭୋଳାନାଥ କୁହାଯାଏ। ସେ ନାରାୟଣଙ୍କ ଧ୍ୟାନରେ ଏପରି ଭୋଳ ଥାଆନ୍ତି, ବାହାର ଦୁନିଆକୁ ଚାହିଁଲେ ସୁଦ୍ଧା ନ ଦେଖିବା ଭଳି ତାଙ୍କୁ ଜଣା ଯାଉଥାଏ। ସେଦିନ ସଭାରେ ଅଧ୍ୟକ୍ଷ ପଦରେ ବସି ମଧ୍ୟ ସେ ନାରାୟଣଙ୍କୁ ଧ୍ୟାନ କରୁଥିଲେ। ତେଣୁ ସଭାକୁ କିଏ ଆସୁଛି, ସଭାରୁ କିଏ ଯାଉଛି, ତାଙ୍କୁ ଜଣା ପଡ଼ୁନଥିଲା। ଦକ୍ଷ ପ୍ରଜାପତିଙ୍କ ସଭାସ୍ଥଳରେ ତ ପହଞ୍ଚି ଯାଇଥିଲେ। ତାଙ୍କୁ ଦେଖିବା କ୍ଷଣି ଦେବତା ଋଷିମାନେ ନିଜ ନିଜ ଆସନ ପାଖରେ ଠିଆ ହୋଇ ସମ୍ମାନ ଦେଲେ। ହେଲେ ଅଧ୍ୟକ୍ଷ ଆସନ ମଣ୍ଡନ କରୁଥିବା ଶିବ ବସି ରହିଲେ। ଶିବ ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କ ଜ୍ୱାଇଁ। ଶ୍ୱଶୁରଙ୍କ ଆଗମନରେ ଜ୍ୱାଇଁ ଠିଆ ହୋଇ ସମ୍ମାନ ଜଣାଉ ନାହିଁ। ଏପରି କଥା ଦେଖି ଦକ୍ଷ ଭୀଷଣ ରାଗିଲେ। କ୍ରୋଧବଶତଃ ଦକ୍ଷ ଶଙ୍କରଙ୍କୁ ସେଦିନ ଖୁବ୍ ନିନ୍ଦା କଲେ। ଭାଗବତର ପ୍ରସିଦ୍ଧ ଟୀକାକାର ଶ୍ରୀଧର ସ୍ୱାମୀ ନିନ୍ଦାର ଅର୍ଥ ସ୍ତୁତି ରୂପରେ ବର୍ଣ୍ଣନା କରିଛନ୍ତି। ଶ୍ରୀଧର ସ୍ୱାମୀ ଅକର୍ମକୁ ପ୍ରଶଂସା କରି ଉଦ୍ଧାର କରି ଟୀକା ରଚନା କରିଥିବାରୁ ସେ ମହାନ ଟୀକାକାର ହୋଇପାରିଛନ୍ତି। ତାଙ୍କ ମନରେ ନିନ୍ଦା କରିବା ତ ପାପ, ନିନ୍ଦା ଶୁଣିବା ମଧ୍ୟ ପାପ। ନିନ୍ଦା ହେଉଛି ନରକ ତୁଲ୍ୟ। ଯେଉଁ ବ୍ୟକ୍ତି ଉପସ୍ଥିତ ନଥାଏ, ସେପରି ବ୍ୟକ୍ତିର ଦୋଷାଦୋଷ ବର୍ଣ୍ଣନା କରିବା ହେଉଛି ନିନ୍ଦା। ଭାଗବତ ଭଳି ଗ୍ରନ୍ଥରେ ଜଗଦ୍ଗୁରୁ ଶ୍ରେଷ୍ଠ ଶିବଙ୍କର ନିନ୍ଦା କଦାପି ଶୋଭନୀୟ ନୁହେଁ। ତେଣୁ ନିନ୍ଦା ପ୍ରକାଶ କରିଥିବା ଶବ୍ଦଗୁଡ଼ିକ ଶ୍ରୀଧର ସ୍ୱାମୀ ଶଙ୍କରଙ୍କ ଏକ ଅପୂର୍ବ ସ୍ତୁତି ବୋଲି ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ଦକ୍ଷ ପ୍ରଜାପତିଙ୍କୁ ନିନ୍ଦା ପୂର୍ବକ ଶିବଙ୍କ ହିଁ ପାଠ କରୁଥିଲେ ବୋଲି ଶ୍ରୀଧର ସ୍ୱାମୀ କହିଛନ୍ତି। ଶ୍ରୀଧର ସ୍ୱାମୀ ଭଗବାନ ନୃସିଂହ ଭକ୍ତ ଥିଲେ। ଭଗବାନ ଶ୍ରୀକୃଷ୍ଣ ନିନ୍ଦା କରିଛନ୍ତି ଶିଶୁପାଳ, ଶିବଙ୍କୁ ନିନ୍ଦା କରିଛନ୍ତି ଦକ୍ଷ ପ୍ରଜାପତି। ଦକ୍ଷ ନିନ୍ଦା କରି ହେଉଛନ୍ତି ଶିବ ଶ୍ମଶାନବାସୀ। କିନ୍ତୁ ଏହା ତ ତାଙ୍କର ସ୍ମୃତି ଭଳି ସାରା ଜଗତ ଗୋଟିଏ ଶ୍ମଶାନ। କାଶୀ ତୀର୍ଥ ଏକ ମହାନ ଶ୍ମଶାନ ହେଉ। ଦେହ ମଧ୍ୟ ଏକ ଶ୍ମଶାନ, ଘର ଗୋଟିଏ ଶ୍ମଶାନ। ଏଭଳି ଦେଖିବାକୁ ଗଲେ ଶ୍ମଶାନର ଅର୍ଥ ହେଉଛି ସାରା ଜଗତ। ଶିବ ଶ୍ମଶାନବାସୀର ଅର୍ଥ ହେଉଛି ସଂସାରର ପ୍ରତ୍ୟେକ ଜିନିଷରେ ଶିବ ବିରାଜମାନ କରନ୍ତି। ପ୍ରତ୍ୟେକ ପଦାର୍ଥରେ ଶିବ ବ୍ୟାପ୍ତି। ଏଇଥିପାଇଁ ତ ଶିବଙ୍କୁ ବ୍ୟାପକ ବ୍ରହ୍ମ ରୂପୀ ବୋଲି କୁହାଯାଏ। ପ୍ରକୃତରେ କହିବାକୁ ଗଲେ ଜଗତର ପ୍ରତ୍ୟେକ ଜିନିଷରେ ଶିବତତ୍ତ୍ୱ ଅନ୍ତର୍ନିହିତ ହୋଇ ରହିଛି। ବ୍ରହ୍ମତତ୍ତ୍ୱ ହିଁ ହେଉଛି ବ୍ୟାପକ। ଜୟ ଶ୍ରୀକୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।